ଅସୁରକ୍ଷିତ କଲେଜ କ୍ୟାମ୍ପସ, ଚକୋଲେଟ୍ରେ ନିଶା, ସ୍କାଇଲାଇଟ୍ ବାଟେ ଅସାମାଜିକ ଯୁବକ ଉଠାଉଛି ଅଶ୍ଳୀଳ ଫଟୋ, ଆଉ ଫଟୋକୁ ନେଇ ଛାତ୍ରୀଙ୍କୁ କରୁଛି ବ୍ଲାକମେଲିଂ। ଏଭଳି ଏକ ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିବା ଜଣେ ଛାତ୍ରୀଙ୍କ ବାପା। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ, ଗତକାଲି ପରୀକ୍ଷା ପାଇଁ ତାଙ୍କ ଝିଅ କଲେଜକୁ ଯାଇଥିଲେ। କଲେଜରେ ଜଣେ ସହପାଠିନୀ ତାଙ୍କୁ ଚକୋଲେଟ୍ ନାଁରେ ନିଶା ବଟିକା ଖାଇବାକୁ ଦେଇଥିବା ସେ ଅଭିଯୋଗ କରୁଛନ୍ତି। ଛାତ୍ରୀ ଜଣଙ୍କ ଘରକୁ ଫେରିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ଜଣାପଡ଼ିଥିଲା ଘଟଣା। ତାଙ୍କର ସହପାଠିନୀଙ୍କ ଜଣେ ପୁରୁଷ ବନ୍ଧୁ ଅଶ୍ଳୀଳ ଫଟୋ ଉଠାଇ ବ୍ଲାକମେଲିଂ କରୁଥିବା ନିଜ ଝିଅଠାରୁ ଜାଣିବାକୁ ପାଇଥିଲେ ବାପା, ଯାହାକୁ ନେଇ ସେ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି।
ସେଇଟା ଡ୍ରଗ୍ସ ହେଇପାରେ କି ଚକୋଲେଟ୍ ହେଇପାରେ କି ଆଉ କ'ଣ ହେଇପାରେ, ସେଇଟା ସେ ଝିଅକୁ ଧରିଲେ ଜଣାପଡ଼ିବ କ'ଣ ରିପୋର୍ଟ ଜିନିଷଟା କ'ଣ ଜିନିଷ ହେଉଛି। ଯେଉଁ ଅଶ୍ୟ କଥା କହୁଛି, ସେ ଝିଅ ମୋତେ ଆଗରୁ ଥରେ କହିଥିଲା, ବାପା ଆମକୁ ଏମିତି ଥରେ ଗୋଟେ ପିଲା ଆମକୁ ହଇରାଣ କରୁଛି, ଲାଟ୍ରିନ୍ ଗଲା ଭିତରେ ଫଟୋ ଉଠାଉଛି, ଇଏ କରୁଛି ସିଏ କରୁଛି, ଆପଣ ଟିକେ ପ୍ରିନ୍ସିପାଲକୁ କୁହନ୍ତୁ। ମୁଁ ବାରମ୍ବାର ପ୍ରିନ୍ସିପାଲକୁ କହିଛି ବି, ପ୍ରିନ୍ସିପାଲ କହିଲେ ହଁ ଆମେ ଆପଣଙ୍କ କଥା ବୁଝୁ।
ଏଇଟା କେବେର ଘଟଣା?
ଏଇଟା ହେଇଗଲାଣି ମାସେ 2 ମାସ 3 ମାସ। ଏ ଜିନିଷ ଧରା ପଡ଼ିଲେ ଜଣାପଡ଼ିବ କ'ଣ ହେଇଛି।
ଅନ୍ୟପଟେ ପୀଡ଼ିତା ଯେଉଁ ଛାତ୍ରୀଙ୍କର ନାଁ ନେଉଛନ୍ତି, କଲେଜରେ ସେମିତି କୌଣସି ଝିଅ ଚିହ୍ନଟ ହୋଇନଥିବା କଲେଜ କର୍ତ୍ତୃପକ୍ଷ କହୁଛନ୍ତି। କର୍ତ୍ତୃପକ୍ଷ ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟି ପୁରା ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି।
ନା, ଝିଅ କହିଲା ମୋତେ ଗୋଟେ ଟ୍ୟାବଲେଟ୍ ଦେଲା, ମୋ ଦେହ ଭଲ ଲାଗୁନଥିଲା ବୋଲି। ମୁଁ କହିଲି କେତେବେଳେ ପର୍ଯ୍ୟନ୍ତ କଲେଜରେ ଥିଲୁ? ନା, 12:30 ବେଳ ପର୍ଯ୍ୟନ୍ତ। 12:30 ପରେ ମୁଁ ଘରକୁ ପଳେଇଲି। ସେ ପିଲା କିଏ ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନୁ, କାରଣ ସେ ପିଲା ନାଁରେ ସେମିତି ପିଲା କିଏ ନାହାନ୍ତି ବର୍ତ୍ତମାନ ସୁଦ୍ଧା କଲେଜରେ। ମିଛ କି ସତ, ଆକ୍ଚୁଆଲି ଫ୍ୟାକ୍ଟଟା ଯେତେ ବର୍ତ୍ତମାନ ଆମର ଗୋଟେ କମିଟି ଫର୍ମେସନ୍ ହେବ।
ସେପଟେ ଚକୋଲେଟ୍ ନାଁରେ ନିଶା ବଟିକା ଦେଇଥିବା ସହପାଠିନୀଙ୍କୁ ଖୋଜୁଛି ପୋଲିସ। ପ୍ରଶ୍ନ ହେଉଛି, କାହିଁକି ଏପରି ସେ କରିଥିଲେ? ଚକୋଲେଟ୍ ନାଁରେ ନିଶା ବଟିକା ଦେଇଥିଲେ ନା ନାହିଁ? ୟା ପଛରେ କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ? ଏବଂ ଅଶ୍ଳୀଳ ଫଟୋ ଉଠାଉଥିବା ସେ ପୁରୁଷ ବନ୍ଧୁ ଜଣକ କିଏ? ୟା ପଛରେ କିଛି ରାକେଟ୍ କାମ କରୁଛି କି ନାହିଁ, ତାକୁ ନେଇ ତନାଘନା କରୁଛି ପୋଲିସ। ଏପଟେ ନିଶାସକ୍ତ ଅବସ୍ଥାରେ ଉଦ୍ଧାର ଛାତ୍ରୀ ଜଣଙ୍କ ଏବେ ଅବଜରଭେସନରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ।
କ'ଣ ଖାଇଛନ୍ତି ଆମେ ସେ ଫଏଲ୍ଟା ପାଇନୁ, ଯେଉଁ ଔଷଧ ଖାଇଥିଲେ ସେ ଫଏଲ୍ ଦେଖିଥିଲେ ଆମେ ଜାଣିପାରିଥାନ୍ତେ। ଏତିକି ମାତ୍ର କହିହେବ ଯେ ନିଶ୍ଚିତ ଭାବରେ ସେଇଟା ଗୋଟେ କିଛି ଟିକେ ନିଦ କରିବା ବଟିକା, ଯେଉଁଥିପାଇଁ ତାଙ୍କୁ ଟିକେ ଡ୍ରାଉଜି ଲାଗିଥିଲା ଏବଂ ସେ ଟିକେ ବୋଧେ ଶୋଇଲା ଭଳିଆ ଅବସ୍ଥାକୁ ଆସିଥିଲା, କିନ୍ତୁ ଏକ୍ଜାକ୍ଟ ଟ୍ୟାବଲେଟ୍ ଆମେ କହିପାରିବାନି।
ଦେଖନ୍ତୁ, ଏଠି ଡିଟେଲ୍ ତ କୁହାଯାଇ ପାରିବନି, କିନ୍ତୁ ସେ ଯାହା ଯାହା ଏଲିଗେସନ୍ କରୁଛନ୍ତି, ଯେଉଁମାନଙ୍କୁ ମାନେ ସ୍ପେସିଫିକ୍ ଆଣୁଛନ୍ତି ଏଲିଗେସନ୍, ସେମାନଙ୍କୁ ପଚରା ଉଚରା କରାଯିବ କିମ୍ବା ସେମିତି କିଏ ଅଛନ୍ତି କି ନାହିଁ। ମୁଁ ଯେମିତି କହିଲି, କଲେଜ କର୍ତ୍ତୃପକ୍ଷଙ୍କୁ ବି ପଚରାଯିବ ଯେ ସେମାନେ ଏ ବିଷୟରେ କ'ଣ ଜାଣିଛନ୍ତି, ଆଉ ସେ ବିଷୟରେ ଡିଟେଲ୍ ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ।